ଏସିଆ କପ୍ରୁ ମୋଟ କେତେ ପ୍ରାଇଜ୍ ମନି ପାଇଲା ଟିମ୍ ଇଣ୍ଡିଆ? କେଉଁ ଦଳକୁ ମିଳିଲା କେତେ ଟଙ୍କାର ପ୍ରାଇଜ୍ ମନି? ଗତକାଲି ଏସିଆ କପ୍ 2023 ଜିତି ସପ୍ତମ ଥର ପାଇଁ ଏହି ଟାଇଟଲ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଯଦିଓ ଏସିଆ କପ୍ର ଅନେକ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା, କିନ୍ତୁ ଟିମ୍ ଇଣ୍ଡିଆ ବେଶ୍ ଭଲ ପ୍ରଦର୍ଶନ କରିବା ସହ ଫାଇନାଲରେ ପ୍ରଥମେ ପ୍ରବେଶ କରିଥିଲା। ଫାଇନାଲ ମୁକାବିଲା ପାଇଁ ଟିମ୍ ଇଣ୍ଡିଆ କଲମ୍ବୋର ପ୍ରେମଦାସା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଶ୍ରୀଲଙ୍କା ସହ ମୁହାଁମୁହିଁ ହୋଇଥିଲା। ହେଲେ ଲଙ୍କା ମାଟିରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ବିଜୟୀ ହୋଇଛି ଭାରତ। 5 ବର୍ଷ ପରେ ଏସିଆ କପ୍ ଜିତିବା ପରେ ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏସିଆ କପ୍ ବିଜୟୀ ଦଳ ଭାବେ ଟିମ୍ ଇଣ୍ଡିଆକୁ 1 କୋଟି 25 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମିଳିଛି। ମହମ୍ମଦ ସିରାଜ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନମାନଙ୍କୁ ଗୋଟିଏ ପରେ ଗୋଟିଏ କରି ପାଭିଲିୟନ ପଠାଇଥିଲେ। ପ୍ଲେୟାର ଅଫ୍ the match ଭାବେ ସିରାଜ 4,15,000 ଟଙ୍କା ପ୍ରାଇଜ୍ ମନି ପାଇଛନ୍ତି। ସେହିପରି ରନର ଅଫ୍ ହୋଇଥିବା ଶ୍ରୀଲଙ୍କା ଟିମ୍କୁ ମିଳିଛି 82 ଲକ୍ଷ ଟଙ୍କାର ପ୍ରାଇଜ୍ ମନି। ସୁପର ଫୋର୍ ଟିମ୍ରେ ତୃତୀୟ ସ୍ଥାନରେ ରହିଥିଲା ବାଂଲାଦେଶ। ଏଥିପାଇଁ ବାଂଲାଦେଶ ଟିମ୍କୁ 51 ଲକ୍ଷ ଟଙ୍କା ମିଳିଛି। ସେହିପରି ସୁପର ଫୋର୍ ଟିମ୍ର ଚତୁର୍ଥ ସ୍ଥାନରେ ଥିବା ପାକିସ୍ତାନ ଟିମ୍କୁ ମିଳିଛି 25 ଲକ୍ଷ ଟଙ୍କା। ବର୍ଷା ଯୋଗୁଁ ମ୍ୟାଚ୍ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା। ହେଲେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବେଶ୍ କର୍ତ୍ତବ୍ୟନିଷ୍ଠ ଭାବେ ନିଜ ଦାୟିତ୍ୱ ତୁଲାଇଥିଲେ। ସେଥିପାଇଁ ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଜୟ ଶାହା ଗ୍ରାଉଣ୍ଡ ଷ୍ଟାଫ୍ଙ୍କୁ 50,000 ଡଲାରର ପ୍ରାଇଜ୍ ମନି ଦେବାକୁ ଘୋଷଣା କରିଛନ୍ତି। ତେବେ ଗତକାଲି ଭାରତ ଶ୍ରୀଲଙ୍କା ମୁକାବିଲା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।